ଦିଲ୍ଲୀ ବିଧାନସଭା ନିର୍ବାଚନକୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପୋଲିଂ ବୁଥରେ ମୋବାଇଲ ଫୋନ କଟକଣା ଯୋଗୁଁ ଅସନ୍ତୋଷ ଦେଖିବାକୁ ମିଳିଛି। ଭୋଟ ନ ଦେଇ ଅନେକ ନେତା ଫେରି ଆସିଥିବା ନେଇ ମଧ୍ୟ ସୂଚନା ରହିଛି। ସୁରକ୍ଷା ଦୃଷ୍ଟିରୁ ପୋଲିଂ ବୁଥରେ ମୋବାଇଲ ଫୋନ ଉପରେ କଟକଣା ଲଗାଯାଇଛି। ତେବେ ଆଦର୍ଶ ମତଦାନ କେନ୍ଦ୍ର ବି ଭୋଟର ଅସନ୍ତୁଷ୍ଟ ରହିଥିବାର ଖବର ସାମ୍ନାକୁ ଆସୁଛି। ଟୋକନ ନମ୍ବର ନ ଆସିବା ଯାଏ ମତଦାତା ଅପେକ୍ଷା କରି ରହୁଛନ୍ତି। ଆଦର୍ଶ ମତଦାନ କେନ୍ଦ୍ରରେ ବଡ଼ ବଡ଼ ସ୍କ୍ରିନ୍ ଲଗାଯାଇଛି। ସ୍କ୍ରିନ୍ରେ ଟୋକନ ନମ୍ବର ଆସିବା ପରେ ଭୋଟର ମତ ସାବ୍ୟସ୍ତ କରିବେ। ଦିଲ୍ଲୀ ବିଧାନସଭା ନିର୍ବାଚନରେ ଏଭଳି ଖବର ବର୍ତ୍ତମାନ ସମୟରେ ସମସ୍ତଙ୍କ ଭିତରେ ଆଲୋଡ଼ନ ସୃଷ୍ଟି କରୁଛି, ଯେତେବେଳେ ମୋବାଇଲ ଫୋନ୍ର କଟକଣା ଯୋଗୁଁ କିଛି ନେତା ଭୋଟ ନ ଦେଇ ଫେରି ଆସୁଛନ୍ତି। ଅନ୍ୟପକ୍ଷରେ ଟୋକନ ନମ୍ବର ନ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରି ରହୁଛନ୍ତି ସମସ୍ତେ ଏବଂ ଟୋକନ ନମ୍ବର ଆସିବା ପରେ ଯାଇ ଭୋଟ ଦେଉଛନ୍ତି। ଏହାକୁ ନେଇ ମଧ୍ୟ ଯେଉଁ ଆଦର୍ଶ ମତଦାନ କେନ୍ଦ୍ରଗୁଡ଼ିକ ରହିଛି, ସେଠାରେ ଅସନ୍ତୋଷ ଦେଖିବାକୁ ମିଳୁଥିବା କୁହାଯାଉଛି। ଆଦର୍ଶ ମତଦାନ କେନ୍ଦ୍ରରେ ବଡ଼ ବଡ଼ ସ୍କ୍ରିନ୍ ଲଗାଯାଇଛି ଏବଂ ସେହି ସ୍କ୍ରିନ୍ରେ ଟୋକନ ନମ୍ବର ଆସିବା ପରେ ଭୋଟର ମତଦାନ କରିବେ। କିନ୍ତୁ ବିଳମ୍ବ ହେଉଥିବା ଯୋଗୁଁ ଭୋଟରମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ ପୋଲିଂ ବୁଥରେ ମୋବାଇଲ ଫୋନର କଟକଣା ଯୋଗୁଁ ଅସନ୍ତୁଷ୍ଟ ହୋଇ ନେତାମାନେ ଫେରି ଆସୁଛନ୍ତି।